ଜମ୍ମୁ-କାଶ୍ମୀର ବିଧାନସଭାରେ ହାଇଡ୍ରାମା। ବିଧାୟକଙ୍କ ମଧ୍ୟରେ ମୁଥ ମରାମରି। ଶାସକ ଓ ବିରୋଧୀ ଦଳ ମଧ୍ୟରେ ବିଧାନସଭା ଭିତରେ ଚାଲିଲା ହାଇଡ୍ରାମା। ବିଧାନସଭାରେ ଧାରା ୩୭୦ ବ୍ୟାନର ଦେଖାଇବାକୁ ନେଇ ଶାସକ ଓ ବିରୋଧୀ ପରସ୍ପରକୁ ଧକ୍କା ଓ ମୁଥ ମରାମରି ହୋଇଥିବା ଜଣାପଡ଼ିଛି। ଅଧିକାଂଶ ବିଧାୟକ ନିଜ ଆସନରୁ ଉଠି ଆସି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବା ସହ ପରସ୍ପରକୁ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଥିଲା। ଜମ୍ମୁ-କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସଂକ୍ରାନ୍ତରେ ନିର୍ବାଚିତ ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରନ୍ତୁ ବୋଲି ଗତ ୬ ତାରିଖରେ ବିଧାନସଭାରେ ପ୍ରସ୍ତାବ ଗୃହୀତ ହେବା ପରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହି ପ୍ରସ୍ତାବ ପ୍ରତ୍ୟାହାର ନ ହେବା ଯାଏଁ ଗୃହ କାର୍ଯ୍ୟ ଚଳାଇ ଦେବେନି ବୋଲି ଦାବି କରିଥିଲେ ବିଜେପି ବିଧାୟକ। ଏହାକୁ ନେଇ ୨ ଦିନ ଧରି ଗୃହରେ ହଟ୍ଟଗୋଳ ଲାଗି ରହିଥିବା ବେଳେ ଆଜି ସମାନ ସ୍ଥିତି ଉପୁଜିଛି। ଫଳରେ ଗୃହରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ବାଚସ୍ପତି ପ୍ରଥମେ ବିଧାନସଭାକୁ ୨୦ ମିନିଟ୍ ପାଇଁ ସ୍ଥଗିତ ରଖିଥିଲେ। ପରେ ପୁଣି ଥରେ ଗୃହ ଆରମ୍ଭ ହେବା ପରେ ପୁଣି ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଲାଙ୍ଗେଟ୍ ବିଧାୟକ ଖୁର୍ସିଦ ଅହମ୍ମଦ ଶେଖ ଗୃହରେ ଧାରା ୩୭୦ ପୁନଃ ଲାଗୁ ପାଇଁ ବ୍ୟାନର ପ୍ରଦର୍ଶନ କରିଥିଲେ। ଏହି ବ୍ୟାନରରେ ଲେଖାଯାଇଥିଲା, ଆମେ ଧାରା ୩୭୦ ଏବଂ ୩୫ ଏର ପୁନରୁଦ୍ଧାର ଏବଂ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କରିବାକୁ ଚାହୁଁଛୁ। ଏହାକୁ ବିରୋଧ କରିବାକୁ ଯାଇ ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ସୁନୀଲ ଶର୍ମା ଗୃହରେ ସ୍ଲୋଗାନ ଦେଇଥିଲେ। ଏଥିସହ ସେ ନିଜ ସ୍ଥାନରୁ ଉଠିଯାଇ ବିଧାୟକଙ୍କ ହାତରୁ ବ୍ୟାନର ଛଡ଼ାଇ ନେଇଥିଲେ। ସୁନୀଲଙ୍କୁ ସମର୍ଥନ କରିବାକୁ ଯାଇ ବିଜେପିର ଆଉ କିଛି ବିଧାୟକ ଖୁର୍ସିଦଙ୍କ ନିକଟରେ ପହଞ୍ଚି ହଙ୍ଗାମା କରିଥିଲେ। ଫଳରେ ଗୃହ ମଧ୍ୟରେ ବିରୋଧୀ ଓ ସରକାରୀ ଦଳ ମଧ୍ୟରେ ମୁଥ ମରାମରି ଓ ଧକ୍କା ମରାମରି ଭଳି ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ଗଣତନ୍ତ୍ରର ପବିତ୍ର ଗୃହରେ ନ୍ୟାସନାଲ କନଫରେନ୍ସର ଏଭଳି ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।